ଏକ ମାସର ଅଭିଯାନ। ଗାନ୍ଧୀ ଏବଂ ଶାସ୍ତ୍ରୀ ଜୟନ୍ତୀ ଅବସରରେ ଅହିଂସା ରଥକୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ 49 ଦିନ ଯାତ୍ରା କରିବା ପରେ ଆଜି ଲୋକସେବା ଭବନରେ ପହଞ୍ଚିଥିଲା ଅହିଂସା ରଥ। ରାଜ୍ୟରେ ଅହିଂସା ଏବଂ ଶାନ୍ତିର ବାର୍ତ୍ତା ପ୍ରଚାର କରିଥିଲା ଅହିଂସା ରଥ। ଏହା ସହିତ ଉତ୍କଳ ପ୍ରସଙ୍ଗ, ଓଡ଼ିଶା ରିଭ୍ୟୁର ସ୍ୱତନ୍ତ୍ର ସଂଖ୍ୟା ସହିତ ଓଡ଼ିଶାରେ ଗାନ୍ଧୀ ପୁସ୍ତକର ମଧ୍ୟ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଛନ୍ତି। ଗାନ୍ଧୀ ଜୟନ୍ତୀ ଅବସରରେ ବୃକ୍ଷରୋପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକସେବା ଭବନରେ ଅଶ୍ୱତ୍ଥ ବୃକ୍ଷକୁ ସ୍ୱରାଜ ବୃକ୍ଷ ଭାବରେ ରୋପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ପାଳିତ ହେଉଛି ଶାନ୍ତି, ଅହିଂସା ଏବଂ ସ୍ୱରାଜର ମହୋତ୍ସବ। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ପବିତ୍ର ମାଟି ଏବଂ ଜଳ ପ୍ରଦାନ କରି ମୁଖ୍ୟମନ୍ତ୍ରୀ ସ୍ୱରାଜ ବୃକ୍ଷରୋପଣ କରିଥିଲେ। ସେ କହିଛନ୍ତି, ଅଶ୍ୱତ୍ଥ ବୃକ୍ଷ ସାରା ଦେଶରେ ଯୁଗ ଯୁଗ ଧରି ଶାନ୍ତି, ସ୍ୱାଧୀନତା ଏବଂ ଅହିଂସାର ବାର୍ତ୍ତା ବହନ କରିଆସିଛି। ଯୁଗ ଯୁଗ ପାଇଁ ଏ ବାର୍ତ୍ତା ବହନ କରି ଚାଲିବ। ଗାନ୍ଧିଜୀଙ୍କ ଶାନ୍ତି ଏବଂ ଅହିଂସା ମନ୍ତ୍ରରେ ଦୀକ୍ଷିତ ହୋଇ ଏକ ସମୃଦ୍ଧ ଭାରତ ଗଠନ ନିମନ୍ତେ ଶକ୍ତିଶାଳୀ ଯୋଗଦାନ ରଖିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ରାଜ୍ୟ ସ୍ୱାଧୀନତା ସଂଗ୍ରାମୀ ସଂଘର ସଭାପତି ନୀଳମଣି ସାମଲ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଧୀନତା ସଂଗ୍ରାମର ପ୍ରମୁଖ ପ୍ରତୀକ ଭାବେ ଏକ ଅରଟ ଉପହାର ପ୍ରଦାନ କରିଥିଲେ।
ଗାନ୍ଧୀ ଜୟନ୍ତୀ ଆମ ସମସ୍ତଙ୍କ ପାଇଁ ଏକ ପବିତ୍ର ଦିନ। ଚଳିତ ବର୍ଷ ମଧ୍ୟ ଆମେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ କରୁଛୁ। ଏହି ଅବସରରେ ଗାନ୍ଧୀଙ୍କ ଶାନ୍ତି ଓ ଅହିଂସା ବାର୍ତ୍ତା ପ୍ରଚାର କରୁଥିବା ଅହିଂସା ରଥ ଆଜି ଭୁବନେଶ୍ୱର ଫେରିଛି। ଅହିଂସା ରଥକୁ ଓଡ଼ିଶାବାସୀ ଯେଭଳି ଭାବରେ ବିପୁଳ ସ୍ୱାଗତ ସମ୍ମାନ ଜଣାଇଲେ, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଜି ଗାନ୍ଧୀ ଜୟନ୍ତୀ ପବିତ୍ର ଅବସରରେ ଲୋକସେବା ଭବନରେ ସ୍ୱରାଜ ବୃକ୍ଷ ରୋପଣ କରି ମୁଁ ବହୁତ ଖୁସି। ଏ ଅଶ୍ୱତ୍ଥ ବୃକ୍ଷ ସିନ୍ଧୁ ସଭ୍ୟତାରୁ ଆରମ୍ଭ କରି ଭଗବାନ ବୁଦ୍ଧଙ୍କ ସାଧନା ସହ ଯୋଡ଼ି ହୋଇ ରହିଛି। ଗୀତାରେ ମଧ୍ୟ ଏ ବୃକ୍ଷର ବର୍ଣ୍ଣନା ରହିଛି। ଏ ବୃକ୍ଷ ଆମ ସାମାଜିକ ସାଂସ୍କୃତିକ ଜୀବନର ସାକ୍ଷୀ। ଏହା ଅତୀତରେ ଥିଲା, ବର୍ତ୍ତମାନ ଅଛି ଏବଂ ଭବିଷ୍ୟତରେ ମଧ୍ୟ ରହିଥିବ। ଯୁଗ ଯୁଗ ପାଇଁ ଏ ବୃକ୍ଷ ଶାନ୍ତି, ଅହିଂସା ଓ ସ୍ୱାଧୀନତାର ବାର୍ତ୍ତା ଦେଇ ଚାଲିବ। ଆସନ୍ତୁ ଗାନ୍ଧୀଙ୍କ ଶାନ୍ତି ଅହିଂସା ମନ୍ତ୍ରରେ ଦୀକ୍ଷିତ ହୋଇ ଏକ ସମୃଦ୍ଧ ଭାରତ ଗଠନ ଦିଗରେ ଶକ୍ତିଶାଳୀ ଯୋଗଦାନ ରଖିବା।
ଅଧିକ ସୂଚନା ପାଇଁ ଆମ ସହିତ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଅହିଂସା ରଥକୁ ଆଜି ବର୍ତ୍ତମାନ ସ୍ୱାଗତ କରାଗଲା, ସ୍ୱରାଜ ବୃକ୍ଷକୁ ରୋପଣ କରାଗଲା ଏବଂ ଏହା ଶାନ୍ତିର ଗୋଟିଏ ବାର୍ତ୍ତା ଅନେକ ଦିନ ଧରି ଯେଭଳି ଭାବରେ ଇଏ ରହିଆସିଛି ପ୍ରତୀକ, କିନ୍ତୁ ଆଜି ତାକୁ ମୁଖ୍ୟମନ୍ତ୍ରୀ ମଧ୍ୟ ହାତରେ ମଧ୍ୟ ତାକୁ ବୃକ୍ଷରୋପଣ କରାଯାଇଛି ଏବଂ ଅହିଂସା ରଥକୁ ସ୍ୱାଗତ କରାଯାଇଛି। କ'ଣ ସୂଚନା ରହିଛି ବାବଦରେ ଏବଂ ଏହା କିଭଳି ବାର୍ତ୍ତା ଦେବ ରାଜ୍ୟବାସୀଙ୍କୁ ପୁରା?
ରାଧେଶ୍ୟାମ, ଦେଖନ୍ତୁ, ଆଜି ଗାନ୍ଧୀ ଜୟନ୍ତୀ, ଶାସ୍ତ୍ରୀ ଜୟନ୍ତୀ, ଆଉ ଗାନ୍ଧୀଙ୍କର ଯୋଉ ସବୁଠୁ ବଡ ଅସ୍ତ୍ର ଥିଲା ଯୋଉ ଅହିଂସା, ସେ ଦୃଷ୍ଟିରୁ ଆପଣ ଯଦି ଦେଖିବେ ଅହିଂସା ରଥ ଓଡ଼ିଶାରେ ଗତ କିଛି ଦିନ ହେଲା ବିଭିନ୍ନ ଜିଲ୍ଲା ଗସ୍ତ କରୁଥିଲା। 49 ଦିନ ଧରିକି ସାରା ରାଜ୍ୟରେ ରଥ ବୁଲିଛି। ପାଖାପାଖି ଯଦି ଆପଣ ଦେଖିବେ 20,000 କିଲୋମିଟର ଏ ଅହିଂସା ରଥ ବୁଲିଛି। ଆଜି ଗାନ୍ଧୀ ଜୟନ୍ତୀରେ ସେ ରଥ, ଅହିଂସା ରଥ ଲୋକସଭା ଭବନକୁ ଆସିଥିଲା। ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଠୁ ଆରମ୍ଭ କରିକି ଅନ୍ୟ ବରିଷ୍ଠ ଅଧିକାରୀ, ମନ୍ତ୍ରୀ ସମସ୍ତେ ସ୍ୱାଗତ କରିଥିଲେ। ଆଉ ଏହି ଅବସରରେ ଯୋଉ ସାରା ରାଜ୍ୟରେ ଅହିଂସା ରଥ ବୁଲିବା ପରେ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ସ୍ୱାଗତ କରିଥିଲେ ଲୋକସଭା ଭବନରେ, ତେଣୁ ଏହି ଅବସରରେ ଗୋଟେ ଅଶ୍ୱତ୍ଥ ଗଛ ଲଗାଯାଇଥିଲା, ମୁଖ୍ୟମନ୍ତ୍ରୀ ଲଗେଇଥିଲେ। ଆପଣ ଜାଣିଛନ୍ତି, ଯୋଉଟା କି ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ବାର୍ତ୍ତାରେ କହିଛନ୍ତି ଯେ ଅଶ୍ୱତ୍ଥ ଗଛର ଯୋଉ ରହିଛି ଇତିହାସ ଯୋଉ ରହିଛି, କାରଣ ଆପଣ ଦେଖିବେ ପୁରାଣରେ ଏକଥା ରହିଛି, ତା ସହିତ ସାମାଜିକ ଜୀବନରେ ମଧ୍ୟ ଅଶ୍ୱତ୍ଥ ଗଛର ଅନେକ ପ୍ରଭାବ ରହିଛି। ଅନ୍ୟପଟେ ସେ ଗଛ ସ୍ୱରାଜ ଆଜି ମୁଖ୍ୟମନ୍ତ୍ରୀ ଲଗାଇଛନ୍ତି। ତା ସହିତ ଯୋଉ କଥା ଆପଣ ପଚାରୁଛନ୍ତି କଣ ବାର୍ତ୍ତା ଗଲା, କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଅହିଂସାକୁ ଅହିଂସାକୁ ମାନେ ପାଥେୟ କରିକି ରାଜ୍ୟ ସରକାରଙ୍କ ନୀତି ଆପଣ ଯଦି ଦେଖିବେ ସେଇ ମାର୍ଗରେ କାର୍ଯ୍ୟ କରେ। କାରଣ ମୁଖ୍ୟମନ୍ତ୍ରୀ ପୂର୍ବରୁ ଗାନ୍ଧୀଙ୍କ ଯୋଉ ପରଶମଣି ଟାଲିସମ୍ୟାନ, ତାକୁ ଯୋଉ ପାମକୋଟ ରହିଛି ଲୋକସଭା ଭବନର, ସେଠି ମଧ୍ୟ ସ୍ଥାନିତ କରିଛନ୍ତି ଗାନ୍ଧୀଙ୍କର ଯୋଉ ଟାଲିସମ୍ୟାନକୁ। ଆଉ ଆଜି ଯେତେବେଳେ ଗାନ୍ଧୀ ଜୟନ୍ତୀ, ଏହି ଅବସରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ ଲୋକସଭା ଭବନରେ ପୋର୍ଟିକୋରେ ଆୟୋଜିତ ହେଇଥିଲା। ସେଠି ଅହିଂସା ରଥକୁ ସ୍ୱାଗତ କରିବା ସହିତ ସେଇ ଯୋଉ ଗାନ୍ଧୀଙ୍କର ଯୋଉ ରହିଛି ନୀତି ରହିଛି, ସେ ନୀତିକୁ ଆଜି ମନେ ପକେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ତା ସହିତ ଆର ଯଦି ପ୍ରଭାବ, କାରଣ ମୁଖ୍ୟମନ୍ତ୍ରୀ ସବୁବେଳେ ଆପଣ ଦେଖିବେ ପୂର୍ବରୁ ଅନେକ ଥର ସମ୍ବିଧାନରେ ଅହିଂସା ଶବ୍ଦଟାକୁ ଯୋଡ଼ିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କର, ପ୍ରଧାନମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। ଆଜି ଗାନ୍ଧୀ ଜୟନ୍ତୀରେ ଏହି ଅବସରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ଯୋଉମାନେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଆଜି ଲୋକସଭା ଭବନରେ ଏଇ ଯୋଉ କାର୍ଯ୍ୟକ୍ରମ କରାଯାଇଥିଲା ସେଠି ସମ୍ବର୍ଦ୍ଧିତ କରିଛନ୍ତି। ଆଉ ଏଇ ଯୋଉ ସ୍ୱରାଜ ଅଶ୍ୱତ୍ଥ ଗଛ ଲଗାଯାଇଛି ଲୋକସଭା ପରିସରରେ, ଆଉ ଇଏ ଗୋଟେ ବଡ ବାର୍ତ୍ତା ଯୋଉଟା କି ମୁଖ୍ୟମନ୍ତ୍ରୀ ସବୁବେଳେ କହି ଆସନ୍ତି, କାର୍ଯ୍ୟରେ କରନ୍ତି। କାରଣ ଆପଣ ଦେଖିବେ ମୁଖ୍ୟମନ୍ତ୍ରୀ ବହୁତ କମ କୁହନ୍ତି ଆଉ ଅହିଂସାକୁ ଆଦୌ, ଯୋଉ ହିଂସାକୁ ଆଦୌ ଗ୍ରହଣ କରନ୍ତି ନାହିଁ ଆଉ ଅହିଂସା ମାର୍ଗରେ ସବୁବେଳେ।
କିନ୍ତୁ ପ୍ରୀତିକାନ୍ତ, ଆଜି ଏ ଦୃଶ୍ୟ ମଧ୍ୟ କହୁଛି ଯେ ସାରା ଓଡ଼ିଶାର ମାଟି ଗୋଟିଏ ସ୍ଥାନରେ, ସାରା ଓଡ଼ିଶାର କୋଣ କୋଣରୁ ଆସିଥିବା ପବିତ୍ର ଜଳ ଗୋଟିଏ ସ୍ଥାନରେ ଏବଂ ଏହା ସହିତ ଅଶ୍ୱତ୍ଥ ବୃକ୍ଷ ମୂଳରେ ଏହା ସିଞ୍ଚନ କରାଯିବ। ଗୋଟିଏ ପଟେ ଗାନ୍ଧୀ ଜୟନ୍ତୀରେ ଏଭଳି ବାର୍ତ୍ତା।
ନିଶ୍ଚିତ ଭାବରେ ରାଧେଶ୍ୟାମ, ଦେଖନ୍ତୁ, ଯେତେବେଳେ ଅହିଂସା ରଥ ସାରା ରାଜ୍ୟରେ ବୁଲିକି ଆସିଛି, ଆଜି ତାକୁ ରଥକୁ ସ୍ୱାଗତ କରାଯାଇଛି। ଯୋଉ ଯୋଉ ଜିଲ୍ଲା ଗୁଡିକ ଅହିଂସା ରଥ ବୁଲିକି ଆସିଛି, ସେ ଜିଲ୍ଲାରୁ ଆସିଥିବା ମାଟି ଜଳ, ସେଇ ମାଟି ଜଳରେ ଏଇ ଯୋଉ ଅଶ୍ୱତ୍ଥ ଗଛ ଲଗାଯାଇଛି, ଯାହାର ସ୍ୱରାଜ ନାଁ ରଖାଯାଇଛି, ସେ ଗଛ ନିଶ୍ଚିତ ଭାବରେ, କାରଣ ଅଶ୍ୱତ୍ଥ ଗଛ ସବୁବେଳେ ଶାନ୍ତିର ବାର୍ତ୍ତା ବହକ ରହିଛି ବା ଶାନ୍ତିର ବାର୍ତ୍ତା ଦେଇ ଆସିଛି। ଆଉ ଯେତେବେଳେ ମହାତ୍ମା ଗାନ୍ଧୀଙ୍କର ସେ ଅହିଂସା ରଥ ସାରା ରାଜ୍ୟ ପରିଭ୍ରମଣ କରିକି ଆସିକି ଲୋକସଭା ଭବନରେ ପହଞ୍ଚିଛି, ତେଣୁ ସେଇ ବାର୍ତ୍ତା ଦବା ପାଇଁ ଲୋକସଭା ଭବନରୁ ଏ ବାର୍ତ୍ତା ଓଡ଼ିଶାବାସୀଙ୍କୁ ଦବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରୟାସ କରିଛନ୍ତି ଆଉ ସେ ଦୃଷ୍ଟିରୁ ଏ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି।
ନିହାତି ଯେମିତିକି ପ୍ରୀତିକାନ୍ତ, ବର୍ତ୍ତମାନ ଏ ଅବସରରେ ଅନେକ କିଛି ବର୍ତ୍ତମାନ ବାର୍ତ୍ତା ମଧ୍ୟ ରାଜ୍ୟବାସୀଙ୍କ ପାଇଁ ଦେଉଛି ଏବଂ ଇଏ କିଭଳି ପ୍ରତୀକ ହେବ ଶାନ୍ତିର, ଲାଷ୍ଟ ରିଆକ୍ସନ ବି ଆପଣଙ୍କର।
ନିଶ୍ଚିତ ଭାବରେ, କାରଣ ସବୁବେଳେ ଯୋଉ କଥା ଆପଣଙ୍କୁ କହୁଥିଲି, ଅହିଂସାକୁ ସବୁବେଳେ ଗୁରୁତ୍ୱ ଦେଇ ଆସନ୍ତି ମୁଖ୍ୟମନ୍ତ୍ରୀ, ଆଜି ବି ଦଉଛନ୍ତି। କାରଣ ଗାନ୍ଧୀଙ୍କର ଯୋଉ ପରଶମଣି, ଯୋଉ ବାର୍ତ୍ତା ଯିଏକି ପ୍ରତ୍ୟେକଟି ମାନେ ଶେଷ ସ୍ତରର, ମାନେ ଶେଷ ସ୍ତରରେ ଥିବା ଲୋକଙ୍କ ପାଖରେ ସରକାର କିଭଳି ପହଞ୍ଚି ପାରିବ, ତ ସେଥିପାଇଁ ଯୋଉ ଗାନ୍ଧୀଙ୍କର ଯୋଉ ବାଣୀ ଥିଲା, ତାକୁ ମୁଖ୍ୟମନ୍ତ୍ରୀ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି। ଆଉ ଆଜି ଯେତେବେଳେ ଅହିଂସା ରଥ ଆସିକି ସାରା ଓଡ଼ିଶାରୁ ସବୁ ଜିଲ୍ଲା 49 ଦିନ ପରିକ୍ରମା କରିକି ଯେତେବେଳେ ଭୁବନେଶ୍ୱର ଲୋକସଭା ଭବନ ଫେରିଛି ଅହିଂସା ରଥ, ତାକୁ ମୁଖ୍ୟମନ୍ତ୍ରୀ ସ୍ୱାଗତ କରିଥିଲେ। ଏହି ଅବସରରେ ଯୋଉ ଅଶ୍ୱତ୍ଥ ଗଛ, ଯିଏକି କେବଳ ଗୋଟେ ଶାନ୍ତିର ପ୍ରତୀକ ଏକଥା କୁହାଯାଇ ପାରିବ ନାହିଁ, କାରଣ ସାମାଜିକ ଚାଲିଚଳ, ସାମାଜିକ ଜୀବନରେ
ନିହାତି ପ୍ରୀତିକାନ୍ତ, ବୁଦ୍ଧଙ୍କ ଭଳି ଯେତେ ମହାପୁରୁଷ ମଧ୍ୟ ଅଶ୍ୱତ୍ଥ ବୃକ୍ଷ ମୂଳେ ତପସ୍ୟା କରିଥିଲେ, ସାଧନା କରିଥିଲେ। କିନ୍ତୁ ବର୍ତ୍ତମାନ ଅନେକ ଦିନରେ ସମସ୍ତେ ମଧ୍ୟ ଏହା ଜାଣନ୍ତି ଯେ ଗୋଟିଏ ପଟେ ଅଶ୍ୱତ୍ଥ ବୃକ୍ଷ ଶାନ୍ତିର ପ୍ରତୀକ ହୋଇଥାଏ ଏବଂ ଆଜି ଗାନ୍ଧୀ ଜୟନ୍ତୀ, ଶାସ୍ତ୍ରୀ ଜୟନ୍ତୀ ମଧ୍ୟ, ଏହି ଅବସରରେ ରାଜ୍ୟକୁ ମଧ୍ୟ ଗୋଟିଏ ବାର୍ତ୍ତା ମିଳିଛି ଯେ ଅହିଂସା ପଥରେ କିଭଳି ଆଗକୁ ବଢ଼ିବେ। ଏବଂ ଗୋଟିଏ ଯେତେବେଳେ କି ଜନପ୍ରତିନିଧି, ରାଜ୍ୟର ମୁଖିଆ ଯେତେବେଳେ ଅହିଂସାକୁ ହିଁ ମାଧ୍ୟମ କରନ୍ତି ଏବଂ ଅହିଂସାର ବାର୍ତ୍ତା ହିଁ ବାଣ୍ଟନ୍ତି, ସେତେବେଳେ ମଧ୍ୟ ଇଏ ଗୋଟିଏ ନିଆରା ମଧ୍ୟ ହୋଇଥାଏ। ଆଜିର ଦିନ ମଧ୍ୟ ଅତି ସ୍ୱତନ୍ତ୍ର ଏବଂ ଯେମିତିକି ଏ ରଥକୁ ସ୍ୱାଗତ କରାଗଲା, ଅହିଂସା ରଥକୁ, ଏହା ପରବର୍ତ୍ତୀ ସମୟରେ ବୃକ୍ଷରୋପଣ ମଧ୍ୟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଅଧିକ ପାଇଁ ସୂଚନା ପାଇଁ ଯୋଡ଼ି ହୋଇଥିଲେ।